ନମସ୍କାର, ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଜି ଆମର ପକୁଡ଼ି ହେଉଛି ପୋଟଳ ପତ୍ରର ପକୁଡ଼ି। ଆପଣମାନେ ବହୁତ ପ୍ରକାରର ପକୁଡ଼ି ଖାଇଥିବେ, କିନ୍ତୁ ପୋଟଳ ପତ୍ରର ପକୁଡ଼ି ତା'ର ଟେଷ୍ଟଟା ଟିକେ ନିଆରା। ଟିକେ ପିତା ଲାଗିବ, କିନ୍ତୁ ଦେହ ପାଇଁ ଭଲ। ଆସନ୍ତୁ ଦେଖିବା ଆମର ପୋଟଳ ପତ୍ର ପକୁଡ଼ି। ଦେଖନ୍ତୁ, ଏଇଠି ଦେଖେଇବ, ଏଇଠି। ତାକୁ ଦେଖନ୍ତୁ, ଏମିତି କୁନି କୁନି ପକୁଡ଼ି କରିବେ, ଖାଇବାକୁ ପୁରା କୁଡ଼ୁକୁଡ଼ିଆ ଲାଗିବ।
ଫଟୋ ଉଠେଇଲା।
ବର୍ତ୍ତମାନ ଆମର ପକୁଡ଼ି ହେଇଗଲାଣି। ତାକୁ ବାହାର କରିବା ପାଇଁ ଦେଖନ୍ତୁ, ପକୁଡ଼ି। ଦେଖନ୍ତୁ, ଆଗେ ପେପର ପକେଇଦେବେ, ଯେମିତି ତେଲ ପକୁଡ଼ିରେ ଆଉ ନ ଲାଗିବ। ଶୀତ ଦିନରେ ଗରମ ଗରମର ପକୁଡ଼ିର ମଜା ଟିକେ ଅଲଗା। ଆମର ପୋଟଳ ପତ୍ର ପକୁଡ଼ି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରିଙ୍କି ପିଙ୍କି ମସ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଆପଣଙ୍କର ଭଲ ପାଇବା ଆମ ସହିତ ରହିବ। ଆମେ ଆଗକୁ ବି ବହୁତ କିଛି ନୂଆ ନୂଆ ଭିଡ଼ିଓ ବନେଇବୁ, ଯେଉଁଟା ବି ଆପଣମାନେ ଦେଖିପାରିବେ। Good evening, bye bye friends. ଆମେ ପୁଣି ଦେଖାହେବୁ ନେକ୍ସଟ ଭିଡ଼ିଓରେ।